ହାଏ ଫ୍ରେଣ୍ଡ, ତ ଆଜିକାଲିକା ଦିନରେ ତ ସମସ୍ତଙ୍କର ଇଚ୍ଛା ଥିବ କି ବହୁତ ଭଲ ଚାକିରି କରିବା ପାଇଁ, ବହୁତ ଭଲ ରୋଜଗାର କରିବା ପାଇଁ। ତ ମହଙ୍ଗା ଯୁଗରେ ତ ଚାକିରି ନାହିଁ ମାନେ ତ କିଛି ନାହିଁ। ତ ଆଜିକାଲି ଦୁନିଆରେ ପଇସା ଇନକମ୍ କରିବା ବହୁତ କଷ୍ଟ ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏମିତି କିଛି ସହର ବିଷୟରେ କହିବି, ତ ଯେଉଁଟାକି ଆମ ଭାରତ ଭିତରେ ଅଛି, ତ ଯେଉଁଠିକି ଭଲ ଭଲ ଚାକିରି ବି ଆପଣଙ୍କୁ ମିଳିପାରିବ, ତ ଯଦି ଆପଣମାନଙ୍କର କିଛି ବି ଶିକ୍ଷାଗତ ଯୋଗ୍ୟତା ଅଛି। ତ ଡେରି ନ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବ। ଡେରି ନ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, Let's start. ତ ଫ୍ରେଣ୍ଡ, ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ଆମ ଇଣ୍ଡିଆରେ ଏମିତି କିଛି ସହର ବିଷୟ, ତ ଯେଉଁଠିକି ଆପଣଙ୍କୁ ବହୁତ ଭଲ ଚାକିରି ମିଳିପାରିବ। ତ ପ୍ରଥମେ ଚାଲନ୍ତୁ ବାଙ୍ଗାଲୋର। ତ ଫାଷ୍ଟ କହିବି ମୁଁ ବାଙ୍ଗାଲୋର ନା। ତ ବାଙ୍ଗାଲୋର ଆପଣମାନେ ସମସ୍ତେ ଜାଣିଥିବେ କି ଚାକିରି ପାଇଁ ସର୍ଭେ କରୁଥିବା ୱେବସାଇଟ୍ ଯାହା ନାଁ ହେଲା କି bestskill.com। ତ ତା ସର୍ଭେ ଅନୁସାରେ ଜଣାପଡ଼ିଛି କି ବାଙ୍ଗାଲୋର ସବୁଠୁ ଭଲ ସହର, ଯେଉଁଠିକି ଆପଣଙ୍କୁ ବହୁତ ସାରା ଚାକିରି ମିଳିବ। ତ ଏ ଷ୍ଟେଟ୍ ଅଲରେଡ଼ି ତ ବହୁତ ସାରା ଇଞ୍ଜିନିୟରମାନଙ୍କର ପସନ୍ଦ, ଯେଉଁମାନେ କି IT କମ୍ପାନୀର ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ବାଙ୍ଗାଲୋରରେ ହିଁ ଯାଇକରି ଯଦି ଆପଣ ଖୋଜା ଖବର କରିବେ, ଯୋଗାଯୋଗ କରିବେ, ତାହେଲେ ବାଙ୍ଗାଲୋରରେ ଆପଣଙ୍କୁ ବହୁତ ଭଲ ଜବ୍ ମିଳିପାରିବ। ତ ବହୁତ ସାରା ଇଞ୍ଜିନିୟରମାନଙ୍କର ପସନ୍ଦ କି ଆମେ ବାଙ୍ଗାଲୋରରେ ଜବ୍ କରିବୁ। ତ IT କମ୍ପାନୀମାନଙ୍କ ମଧ୍ୟରେ ସବୁଠୁ ଅନ୍ୟତମ ହେଲା ବାଙ୍ଗାଲୋର। ତ ବାଙ୍ଗାଲୋର ସହରରେ IT ଉପରେ ତ ବହୁତ ସାରା ଆପଣଙ୍କୁ ମିଳିବ ଜବ୍। ତ ସେକେଣ୍ଡ ଆସୁଛି ଚଣ୍ଡିଗଡ଼। ତ ଏଠି ଟେଲିକମ୍ ଦୁନିଆ ଆଉ IT କମ୍ପାନୀର ବହୁତ ସାରା ଅଫିସ୍ ଅଛି, ଭଲ ଭଲ ଅଫିସ୍ ସବୁ ଅଛି। ତ ଏଠିକାର ଆନୁଆଲ୍ ସାଲାରୀ କଥା କହିଲେ ତ 5,40,000 ପାଖାପାଖି। ତ ଏଠି ଯଦି ଆପଣ ଜବ୍ ଆରମ୍ଭ କରିବେ, ତାହେଲେ ଆପଣ ଲାଇଫ୍ରେ କେବେ ବି ଅସୁବିଧାରେ ପଡ଼ିବେ ନାହିଁ। ତ ବହୁତ ଭଲ ଷ୍ଟେଟ୍ ଏଇଟା ଚଣ୍ଡିଗଡ଼। ତ ଯଦି ଆପଣ ଚାହୁଁଛନ୍ତି, ତାହେଲେ ସେଠି ଯାଇକରି ଆପଣ ଜବ୍ ପାଇଁ ଆପ୍ଲାଏ କରିପାରିବେ, ଚେଷ୍ଟା କରିପାରିବେ। ପୁନେ ଯେଉଁଟାକି IT company ଆଉ ଅଟୋମୋବାଇଲ୍ କମ୍ପାନୀର ଜନ୍ମଦାତା କହିଲେ ଭୁଲ ହେବନି। ତ ଏଠି IT company ଆଉ ଅଟୋମୋବାଇଲ୍ କମ୍ପାନୀ ଉପରେ ଯଦି ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପୁନେ ଯାଆନ୍ତୁ, ପୁନେରେ ଯୋଗାଯୋଗ କରନ୍ତୁ। ଯଦି ଆପଣ କେହି ଅଛନ୍ତି ସେଠି ଚିହ୍ନା ଜଣା, ତ ତାହେଲେ ସେଠି ଆପଣ ଯାଇକରି ବହୁତ ଆରାମରେ ଆପଣ ଚାକିରି ପାଇପାରିବେ ଆଉ ଭଲ ରୋଜଗାର ବି କରିପାରିବେ। ତ ପୁନେର ତ ପାଖାପାଖି ସାଲେରୀ ପାଖାପାଖି 5,30,000 ପାଖାପାଖି ପଡ଼ିଥିବ ଏଠି ଆପଣଙ୍କୁ। ତ ବହୁତ ଭଲ ସାଲେରୀ ମିଳିବ ଆଉ ଆପଣ ଏଠି ବହୁତ ଖୁସିରେ ରହିପାରିବେ। ତ ତାପରେ ଆସୁଛି ନୋଇଡ଼ା। ନୋଇଡ଼ା କି ଯେଉଁଟାକି ବହୁତ ଭଲ ସହର। ତ ଏଠି ବହୁତ ସାରା IT କମ୍ପାନୀର ବହୁତ ବଡ଼ ବଡ଼ ଅଫିସ୍ ଅଛି। ତ ସେଠି ଯଦି ଆପଣ ଯୋଗାଯୋଗ କରିବେ, ତାହେଲେ ଆପଣଙ୍କୁ ବହୁତ ଭଲ ଚାକିରି ମିଳିବ। ଆଉ ହଁ, ତ ନୋଇଡ଼ାରେ ଯଦି ଆପଣ ଚାକିରି କରୁଛନ୍ତି, ତ ଭବିଷ୍ୟତରେ ଆପଣ କୌଣସି କେବେ ବି ଅସୁବିଧା ହେବ ନାହିଁ। ତାପରେ ଆସୁଛି ମୁମ୍ବାଇ। ତ ଆପଣ ସମସ୍ତେ ଜାଣିଥିବେ ମୁମ୍ବାଇ ହେଉଛି ମାୟାନଗରୀ ମୁମ୍ବାଇ ବୋଲି କହନ୍ତି। ତ ଏଠି ଆପଣଙ୍କୁ ସବୁ ପ୍ରକାର ଚାକିରି ମିଳିଯିବ। ତ ଏଠିକାର ଲୋକ ତ ବହୁତ ବିଶ୍ୱସ୍ତ କହିଲେ ଚଳିବ, କିନ୍ତୁ ଏଠି ଆପଣ ରହିବା ଖାଇବା ପାଇଁ ବହୁତ ମହଙ୍ଗା, ବହୁତ ମହଙ୍ଗା ମୁମ୍ବାଇରେ। ତ ଯଦି ଆପଣ ଚାହୁଁଛନ୍ତି ମୁମ୍ବାଇରେ ଜବ୍ କରିବା ପାଇଁ, ତ ଏଠି ସବୁ ପ୍ରକାର ଆପଣଙ୍କୁ ଜବ୍ ମିଳିବ। ତ ଚାକିରି ଠାରୁ ଆରମ୍ଭ କରି ବଡ଼ ବଡ଼ ଚାକିରି ଠାରୁ ଆରମ୍ଭ କରି ଛୋଟ କାମ ମଧ୍ୟ ଏଠି ଆପଣଙ୍କୁ ମିଳିବ ମୁମ୍ବାଇରେ। ତ ଯଦି ଆପଣ ଚାହୁଁଛନ୍ତି ମୁମ୍ବାଇ ଯାଇ ଯୋଗାଯୋଗ କରନ୍ତୁ, ଏଠି ଆପଣଙ୍କୁ ବହୁତ ସାରା କାମ ମିଳିଯିବ। ତାପରେ ଆସୁଛି ହାଇଦ୍ରାବାଦ। ତ ଏଠି ବହୁତ ସାରା କମ୍ପାନୀର ଅଫିସ୍ ଅଛି, ଯେମିତିକି ଆପଣ ଜାଣିଥିବେ ତ ଫେମସ୍ ଯେଉଁଟାକି ଗୁଗଲ୍, ଫେସବୁକ୍, ତ ମାଇକ୍ରୋସଫ୍ଟର ଅଫିସ୍ ଅଛି ହାଇଦ୍ରାବାଦରେ। ତ ଯଦି ଆପଣ କିଛି ଏ ଉପରେ କିଛି ଚାକିରି ବାକିରି କରିବା ପାଇଁ ଚାହୁଁଛନ୍ତି ସଫ୍ଟୱେୟାର କମ୍ପାନୀ ଭିତରେ, ତ ତାହେଲେ ଆପଣ ହାଇଦ୍ରାବାଦ ଯାଆନ୍ତୁ ଆଉ ସେଠି ଗୁଗଲ୍ର ଅଫିସ୍ ଅଛି, ଫେସବୁକ୍ର ଅଫିସ୍ ଅଛି, ତ ମାଇକ୍ରୋସଫ୍ଟର ଅଫିସ୍ ଅଛି, ଆପଣ ସେଠି ବି ଚାକିରି କରିପାରିବେ। ତ ଏଠି ଯଦି ଆପଣ ଚାକିରି କଲେ, ତାହେଲେ ୱାର୍ଲଡ଼ ଫେମସ୍ ହେବେ। ତ ବହୁତ ହି ଭଲ ହେବ ଯଦି ଆପଣଙ୍କୁ ହାଇଦ୍ରାବାଦରେ ଚାକିରି ମିଳୁଛି। ତ ଯାହାକୁ ହାଇଦ୍ରାବାଦରେ ଚାକିରି ଖଣ୍ଡେ ମିଳିଯାଇଛି, ତ ଛାଡ଼ନ୍ତୁ, ସିଏ ତ ପୁରା ବହୁତ ଖୁସି ରହିବ, ବହୁତ ବିନ୍ଦାସ ରହିବ। ତାପରେ ଆସୁଛି ଦିଲ୍ଲୀ। ତ ଦିଲ୍ଲୀରେ ଯେକୌଣସି ବି ଲୋକ ଯାଇକରି ଜବ୍ ଆରମ୍ଭ କରିପାରିବ। ତ ଦିଲ୍ଲୀରେ ସବୁ ପ୍ରକାର ସୁବିଧା ଅଛି, ତ ସବୁ ପ୍ରକାର ଲୋକଙ୍କ ପାଇଁ ବି ଚାକିରି ମିଳିବ, ଯେଉଁଟାକି ମୁମ୍ବାଇ ପରି। ତ ଏଠିକାର ବହୁତ ମାନେ ବଡ଼ ବଡ଼ ଅଫିସରମାନଙ୍କ ଦରମା ତ ପାଖାପାଖି 3,40,000, 3,80,000, ତ ଏ ପାଖାପାଖି ଆଭରେଜ୍ ଆପଣଙ୍କୁ ଦରମା ମିଳିଯିବ ଯେଉଁଟାକି ଦିଲ୍ଲୀରେ। ତାପରେ ଆସୁଛି ତ ଚେନ୍ନାଇ। ଚେନ୍ନାଇ ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ତ ଚେନ୍ନାଇରେ ବଡ଼ ବଡ଼ ସାଉଥ୍ ଇଣ୍ଡିଆନ୍ କମ୍ପାନୀ ଗୁଡ଼ାକ ଅଛି, ସବୁ ଅଛି। ତ ଯେଉଁଠିକି ଭଲ ଦରମା ଆପଣଙ୍କୁ ମିଳିବ, ପାଖାପାଖି 4,30,000 ପାଖାପାଖି ଆପଣଙ୍କୁ ଏଠି ଦରମା ମିଳିଯିବ। ତ ଯଦି ଆପଣଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ଆପଣ ଯାଇକି ସେଠି ଆପଣଙ୍କ ନିଜ ଚାକିରି ଆରମ୍ଭ କରି ତ ନିଜ ଜୀବନକୁ ସରସ ସୁନ୍ଦର କରିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଆଜି କିଛି ଟିପ୍ସ ଆପଣଙ୍କ ପାଇଁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ରଖୁଛି ଆଜି ପାଇଁ ଏତିକି, ବାଏ।